ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେମାନେ ଦେଖିବା ରାମାୟଣର କିଛି ରୋଚକ କଥା। କାହା ଅଭିଶାପରୁ ରାବଣର ସୁନାର ଲଙ୍କା ପୋଡ଼ି ଧ୍ୱଂସ ହୋଇଯାଇଥିଲା, ଆସନ୍ତୁ ଜାଣିବା। ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ। ଲଙ୍କା ଦହନ ରାମାୟଣର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ସମସ୍ତେ ଜାଣିଛନ୍ତି ଯେ ହନୁମାନ ଲଙ୍କାକୁ ଜଳାଇ ଭସ୍ମ କରିଦେଇଥିଲେ। କିନ୍ତୁ ଲଙ୍କାକୁ ଜଳାଇବା ପାଇଁ ଏହି କାରଣ ଥିଲା ନା ଏହା ପଛରେ ଅନ୍ୟ କିଛି କାରଣ ଥିଲା, ତାହା ଅନେକ ଲୋକ ଜାଣିନାହାନ୍ତି। ପୁରାଣରେ ବର୍ଣ୍ଣିତ ଅଛି, ମା ପାର୍ବତୀଙ୍କର ଅଭିଶାପ ଯୋଗୁଁ ରାବଣର ସୁନାର ଲଙ୍କା ଜଳି ପାଉଁଶ ହୋଇଗଲା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏହା ପଛର କାହାଣୀ ଆମେ ଜାଣିନେବା। ଘଟଣାଟି ଏହିପରି, ଥରେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀ ମା ପାର୍ବତୀଙ୍କ ନିମନ୍ତ୍ରଣରେ କୈଳାସରେ ପହଞ୍ଚିଥିଲେ। ଏହି ସମୟରେ ମା ଲକ୍ଷ୍ମୀ ଥଣ୍ଡାରେ ଥରୁଥିଲେ। ଯେତେବେଳେ ସେ ଏହା ସହିପାରିଲେ ନାହିଁ, ପାର୍ବତୀଙ୍କୁ କହିଲେ, ଆପଣ ରାଜକୁମାରୀ ହୋଇ ମଧ୍ୟ ଏହି ବରଫ ପର୍ବତରେ ଏତେ ଥଣ୍ଡାରେ କିପରି ରହୁଛନ୍ତି? ଏହାକୁ ଶୁଣି ମା ପାର୍ବତୀ ଦୁଃଖିତ ହେଲେ। କିଛି ଦିନ ପରେ ଶିବ ଓ ପାର୍ବତୀ ଦେବୀ ଲକ୍ଷ୍ମୀଙ୍କ ନିମନ୍ତ୍ରଣରେ ବୈକୁଣ୍ଠପୁରକୁ ପହଞ୍ଚିଲେ। ବୈକୁଣ୍ଠ ଧାମର ବୈଭବ ଦେଖି ମା ପାର୍ବତୀ ଶିବଙ୍କୁ ମଧ୍ୟ ଭବ୍ୟ ମହଲା ତିଆରି କରିବାକୁ କହିଲେ। ଶିବ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଲଙ୍କା ବନାଇବାର ବା ତିଆରି କରିବାର ଦାୟିତ୍ୱ ଦେଲେ। ଏହାପରେ ସେ ସୁନାର ମହଲା ତିଆରି କରିଥିଲେ। ଏହି ମହଲାର ପ୍ରତିଷ୍ଠା ପାଇଁ ଋଷି ବିଶ୍ରବାଙ୍କୁ ଡକାଯାଇଥିଲା। କିନ୍ତୁ ସେ ମହଲାର ସୁନ୍ଦରତାକୁ ଦେଖି, ଏହି ସୁନାର ଲଙ୍କାକୁ ଦେଖି ମୁଗ୍ଧ ହୋଇଗଲେ ଓ ଶିବଙ୍କ ପାଖକୁ ଯାଇ ଏହି ମହଲାକୁ ଦାନ ହିସାବରେ ମାଗିନେଲେ। ଶିବ ଋଷି ବିଶ୍ରବାଙ୍କୁ ମହଲାଟି ଦାନ କରିଦେଲେ। ମା ପାର୍ବତୀ ଏଥିପାଇଁ କ୍ରୋଧିତ ହୋଇଗଲେ ଓ ସେ ବିଶ୍ରବା ଋଷିଙ୍କୁ ଅଭିଶାପ ଦେଲେ ଯେ ତୁମର ଏହି ନଗରୀ ଭସ୍ମ ହୋଇଯିବ। ଋଷି ବିଶ୍ରବା ହେଉଛନ୍ତି ରାବଣର ପିତା ଥିଲେ। ତେଣୁ ପାର୍ବତୀଙ୍କର ଅଭିଶାପ କାରଣରୁ ରାବଣର ସୁନା ଲଙ୍କା ପୋଡ଼ି ଧ୍ୱଂସ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେମାନେ ଜାଣିପାରିଲେ ରାମାୟଣର କିଛି ରୋଚକ କଥା, ଯାହାକି କାହା ଅଭିଶାପରୁ ରାବଣର ସୁନାର ଲଙ୍କା ପୋଡ଼ି ଧ୍ୱଂସ ହୋଇଯାଇଥିଲା। ଧନ୍ୟବାଦ ଦର୍ଶକ ବନ୍ଧୁ। ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ର ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।